ବିଜେଡି ପ୍ରତିଷ୍ଠା ଦିବସରେ ମହିଳା ସଶକ୍ତିକରଣ କଥା ଉଠାଇ ମହିଳା କାର୍ଡ ଖେଳିବାକୁ ଚାହିଁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ସଂସଦର ପ୍ରତି ଅଧିବେଶନରେ ବିଜେଡି ମହିଳା ସଂରକ୍ଷଣ କଥା ଉଠାଇବ କହି ଜାତୀୟ ଦଳଗୁଡ଼ିକୁ ଟାର୍ଗେଟ ମଧ୍ୟ କରିଛନ୍ତି। ସେପଟେ ନବୀନଙ୍କ ଏଭଳି କାର୍ଡକୁ କାଉଣ୍ଟର କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ମହିଳାଙ୍କୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ଫେଲ୍ ମାରିଛନ୍ତି। ମହିଳାଙ୍କ ପ୍ରତି ନିର୍ଯାତନା ବଢୁଥିବା ଏନ୍ସିବି ରିପୋର୍ଟ କହୁଛି। ରାଜ୍ୟରେ ଶିଶୁ ନିଖୋଜ ସଂଖ୍ୟା ଗମ୍ଭୀର ପରିସ୍ଥିତି ସୃଷ୍ଟି କରିଛି କହି ବିଜେଡିକୁ କାଉଣ୍ଟର ଆଟାକ୍ କରିଛନ୍ତି ବିରୋଧୀ, ଯାହାର ଜବାବ ରଖିଛନ୍ତି ବିଜେଡି ନେତା।
ମହିଳାଙ୍କୁ ସଂରକ୍ଷଣ ବା ମହିଳା ସଶକ୍ତିକରଣ କଥା କେବେ ବି ଚିନ୍ତା କରିଛି ପ୍ରକୃତ ଭାବରେ ଇନ୍ ରିଏଲ୍ ଟର୍ମସ୍, କାଗଜପତ୍ରରେ ନୁହେଁ କି ଲୋକ ଦେଖାଣିଆ ନୁହେଁ, ସିଏ ହେଉଛି ଭାରତୀୟ ଜନତା ପାର୍ଟି। ବିଜୁ ଜନତା ଦଳ କେବଳ ମହିଳା ନୁହେଁ, ଯୁବକ, କୃଷକ ସମସ୍ତଙ୍କୁ ଯୋଜନାମାନଙ୍କୁ ନିର୍ବାଚନକୁ ଆଖି ଆଗରେ ରଖିକି ରାଜନୀତି କରିବା ଛଡ଼ା ଆଉ କିଛି କରିନାହାନ୍ତି।
ନାରୀଙ୍କ ପାଇଁ କଂଗ୍ରେସ କ'ଣ କରିଛି ଏବଂ ଅନ୍ୟ ରାଜ୍ୟରେ କ'ଣ କରାହେଇଛି ତା ତାଙ୍କ ପାଖରେ ତଥ୍ୟ ନାହିଁ। ଇଏ ଏକ ନିର୍ବାଚନୀ ଧୁଆବାଣ, ଇଏ କାର୍ଯ୍ୟକ୍ରମ କରିବନି। ଆଗକୁ ପିପିଲି ନିର୍ବାଚନ, ଅର୍ବାନ ବଡି ନିର୍ବାଚନ ଅଛି, ମୁଖ୍ୟମନ୍ତ୍ରୀ ସେ କାର୍ଡ ଖେଳିବାକୁ ଚାହୁଁଛନ୍ତି।
ମହିଳାମାନଙ୍କ ବିଷୟରେ ବିଜୁ ଜନତା ଦଳ ସବୁବେଳେ ଚେଷ୍ଟିତ ରହିଛି। ପ୍ରଶ୍ନ ଏଇଠି କେନ୍ଦ୍ରୀୟର ଯେଉଁ ଅଛନ୍ତି ରାଷ୍ଟ୍ରୀୟ ଦଳମାନେ, ସେମାନଙ୍କର ଆଭିମୁଖ୍ୟକୁ, ଯେଉଁମାନେ ବାରମ୍ବାର ତାଙ୍କ ମ୍ୟାନିଫେଷ୍ଟୋରେ ରଖନ୍ତି 33% ରିଜର୍ଭେସନ ମହିଳାମାନଙ୍କୁ ଦିଆଯାଉ, ସେମାନେ ନୀରବ କାହିଁକି? ତାଙ୍କ ସତ୍ସାହସ କାହିଁକି ନାହିଁ ଆଜି କହିବା ପାଇଁ କି ହଁ ଆଜ୍ଞା, ଆମେ ଆଣୁଛୁ ରେଜଲ୍ୟୁସନ ପାର୍ଲାମେଣ୍ଟରେ, ଆପଣ ଆସନ୍ତୁ, ଆମକୁ ସମର୍ଥନ କରନ୍ତୁ। ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି କି ଆମେ ପ୍ରସ୍ତୁତ ଅଛୁ ସମର୍ଥନ କରିବା ପାଇଁ, ଆପଣମାନେ ଆଗାନ୍ତୁ, ରେଜଲ୍ୟୁସନ ଆଣନ୍ତୁ।